ଦୟାଲ ହୋ ଦୟାଲ ହୋ ଦୟାଲ ଦୟାଲ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଠାକୁରଙ୍କୁ ନେଇକିନା ବହୁତ ଭକ୍ତ ବହୁ ପ୍ରକାର ପରୀକ୍ଷା କରିଛନ୍ତି। କିଶୋରୀ ମୋହନଙ୍କ ପାଖରୁ ଆରମ୍ଭ କରି ବଡ଼ ବଡ଼ ସାଧକ ଠାକୁରଙ୍କୁ ପରୀକ୍ଷା କରିଛନ୍ତି, ପରିଶେଷରେ ଠାକୁରଙ୍କୁ ଜାଣିଛନ୍ତି। ସେମିତି ଏକ ଆଜିର ଏକ କାହାଣୀ କି ଠାକୁର କିଏ ଏବଂ ତାଙ୍କୁ ଏକ ଦୈବବାଣୀ ହେଇଥିଲା ଠାକୁରଙ୍କ ବିଷୟରେ। ସେପରି ଜଣଙ୍କ ଭକ୍ତଙ୍କ ବିଷୟରେ ଆଜି ଆମେ ଜାଣିବା, ସେ କିପରି ଭାବରେ ଠାକୁର କାହିଁକି ଆସିଛନ୍ତି, ଠାକୁରଙ୍କର ନାମଟା କ'ଣ, ଅନ୍ୟ ନାମ ଅପେକ୍ଷା ଏ ନାମର ତାତ୍ପର୍ଯ୍ୟ କ'ଣ, ଏଇ ସମ୍ବନ୍ଧୀୟ କିଛି ନେଇ ତାଙ୍କୁ ଦୈବବାଣୀ ହେଇଥିଲା ସେଇ ଭକ୍ତ ଜଣଙ୍କୁ। ଆସନ୍ତୁ ସେଇ ସମ୍ବନ୍ଧରେ ଜାଣିବା। ଆଲୋଚନା କରିବା ପୂର୍ବରୁ କହି ରଖେ ରେଫରେନ୍ସ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁସ୍ତକରୁ ପେଜ ସଂଖ୍ୟା 234ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ପୁରୀରେ ଶ୍ରୀଯୁକ୍ତ ଏସ୍ କେ ରାୟ MBBS ଡାକ୍ତର ମହାଶୟଙ୍କର ପିଉସୀ ମାତା ଠାକୁରାଣୀ ଦିନେ ସନ୍ଧ୍ୟା ପରେ ଆହ୍ନିକ କୃତ୍ୟ କରୁ କରୁ ମନେ କଲେ, ଏଇ ଯେଉଁ ଠାକୁର ଆସିଛନ୍ତି ଏ କିଏ, ଆଉ ଏଇ ଯେଉଁ ସତନାମ ପ୍ରଚାର କରୁଛନ୍ତି ଏହା କିପରି? ଏତେ ଦିନ ହେଲା ଆମେ ଯେଉଁ ନାମ କରୁଛୁ ତା ସହିତ ଇଏ ନାମର ପାର୍ଥକ୍ୟ ବା କ'ଣ? ଏହିପରି ଚିନ୍ତା କରିବା ପରେ ସେ ସ୍ପଷ୍ଟ ଦୈବବାଣୀ ଶୁଣିଲେ, ଏ ନାମ ହିଁ ତାରକ ବ୍ରହ୍ମ ନାମ। ସେ ପୁନରାୟ ସନ୍ଧ୍ୟା କରିବାକୁ ଲାଗିଲେ। ସେତେବେଳେ ସେଇ ଅବସ୍ଥାରେ ଦେଖିଲେ ପ୍ରକାଣ୍ଡ ଅତ୍ୟଜଳ ସୁସିଗ୍ଧ ଶୁଭ୍ରବର୍ଣ୍ଣ ଜ୍ୟୋତି, ଆଉ ସେଇ ଜ୍ୟୋତି ମଧ୍ୟରୁ ଦୈବବାଣୀ ହେଲା, ଇଏ ମହାନ ଅବତାର, ମହାନ ଅବତାର, ମହାନ ଅବତାର। ସେ ତତ୍କ୍ଷଣାତ୍ ଘଟଣାଟି ଡାକ୍ତର ରାୟଙ୍କୁ କହିଲେ। ପରଦିନ ଡାକ୍ତର ରାୟ ସପରିବାର ପିଉସୀ ମାଙ୍କୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଆଶ୍ରୟ ଓ ସତନାମ ଗ୍ରହଣ କଲେ ଏବଂ ଆମମାନଙ୍କ ନିକଟରେ ଘଟଣାଟି ବର୍ଣ୍ଣନା କଲେ। କୋଉ ଡାକ୍ତରଙ୍କ ସାମ୍ନାରେ ସେ ଘଟଣାଟି ବର୍ଣ୍ଣନା କଲେ। ମୁଁ ଘଟଣାଟି ପିଉସୀ ମାଙ୍କ ନିକଟରୁ ଭଲ କରି ଶୁଣିନେଲି। ପୁରୀ ନୋଳିଆ ସାହିରେ ତୀର୍ଥାଶ୍ରମର ଜଣେ ସାଧୁମାତା ଥିଲେ, ତାଙ୍କ ନାମ ନଟୁମଣି ଦେବୀ। ଅନେକ ତାଙ୍କୁ ଖୁବ୍ ମାନ୍ୟ କରନ୍ତି। ଏହି ଘଟଣାଟି ଶୁଣି ଡାକ୍ତର ବାବୁଙ୍କ ବସାକୁ ଆସି ସମସ୍ତ ଅବଗତା ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଦେଖା କଲେ। ଧ୍ୟାନ କରିବା ସମୟରେ ତାଙ୍କର ମଧ୍ୟ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି ଜାଣିପାରି ପରଦିନ ଡାକ୍ତର ବାବୁଙ୍କ ସହିତ ଉକ୍ତ ସାଧୁମାତାଙ୍କ ଘରକୁ ଗଲି। ଅନେକ ସଦାଲୋଚନା ହେଲା। ମୁଁ ଘଟଣାଟି ପଚାରିବାରୁ ସେ ମୋତେ ତାଙ୍କ ଘରକୁ ଏକାକୀ ଯିବାକୁ କହିଲେ। ସେତେବେଳେ ସେ କହିଲେ, ଡାକ୍ତର ବାବୁଙ୍କ ପିଉସୀ ମା ଖୁବ୍ ଖାଣ୍ଟି ଲୋକ, ଖୁବ୍ ସାଧନା କରନ୍ତି, ତାଙ୍କର କଥାରେ ମୋର ଖୁବ୍ ବିଶ୍ୱାସ ହୁଏ। ତେଣୁ ବାବା ତୁମର ଠାକୁରଙ୍କ ନିକଟରୁ ଯାଇ ଏ ସତନାମ ନେବାକୁ ଚାହେଁ। ସେ ସ୍ୱୟଂ ନାମ ଦିଅନ୍ତି ନାହିଁ, ଏଥିପାଇଁ ମନ ଦୁଃଖରେ ଘରକୁ ଫେରି ଆସିଲି। ମୋର ଗୁରୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ସେଦିନ ରାତିରେ ଧ୍ୟାନ ସମୟରେ ଦେଖିଲି ଶ୍ରୀ ରାମକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀ ବୁଦ୍ଧ, ଶ୍ରୀ ନାନକ, ଶ୍ରୀ ଶଙ୍କରାଚାର୍ଯ୍ୟ ପ୍ରଭୃତି ଅବତାର ପୁରୁଷଗଣ ଜ୍ୟୋତିର୍ମୟୀ ମୂର୍ତ୍ତିରେ ଶ୍ରୀ ଶ୍ରୀ ଠାକୁରଙ୍କ ଦେହରେ ମିଶିଗଲେ। ଆଉ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ କହିଲେ, ଏହି ଅବତାର ସେଇ ଦିନ ହିଁ ସ୍ୱପ୍ନରେ ସ୍ୱୟଂ ଠାକୁରଙ୍କ ନିକଟରେ ସତନାମ ଦୀକ୍ଷା ପାଇଲେ। କିଏ? ଏ ଯେ ସାଧୁ ମାତା ଜଣକ ଦୀକ୍ଷା ପାଇଲେ। ତାପରେ ଆସୁଛି ପୁଣି କହୁଛନ୍ତି, ଡାକ୍ତର ଏସ୍ କେ ରାୟ ମହାଶୟ ବର୍ତ୍ତମାନ କଲିକତାରେ ଲାବୋରେଟୋରୀ କରିଛନ୍ତି। ସେଠାରେ ତାଙ୍କର ପିଉସୀ ମା 1331 ସାଲରେ ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ବାଟିକୁ ଆସନ୍ତି। ଅନୁରୋଧ କରି ଜାଣିଲି ସେ ଆହୁରି ଦୈବବାଣୀ ପ୍ରାପ୍ତ ହୋଇଛନ୍ତି। ଏ ଅନୁରୋଧ କରୁଛନ୍ତି ସେଇ ତୀର୍ଥାଶ୍ରମ ଯିଏ ସାଧୁ ମାତାଟି, ତାଙ୍କ ବିଷୟରେ କଥୋପକଥନ ଚାଲିଛି।
ଅନୁରୋଧ କରି ଜାଣିଲି ସେ ଆହୁରି ଦୈବବାଣୀ ପ୍ରାପ୍ତ ହୋଇଛନ୍ତି। ଏହି ସତନାମ ଗ୍ରହଣ କରିବା ପୂର୍ବରୁ ସେ ବହୁକାଳ ସାଧନା କରି ମଧ୍ୟ ଏପରି ଦୈବବାଣୀ ଶୁଣି ନାହାନ୍ତି। 1330 ସାଲରେ ଚୈତ୍ର 10 ତାରିଖ ରାତ୍ରି କାଳରେ ସେ ତୃତୀୟ ଥର ଦୈବବାଣୀ ଶୁଣିଲେ, ଇଏ ଗୁରୁ ରୂପେ ସ୍ୱୟଂ ଭଗବାନ। ଅନ୍ୟ ଏକ ଦିନ ଚତୁର୍ଥ ଦିନ ଶୁଣିଲେ ଦୈବବାଣୀ, ଭଲ ଗୁରୁ। ପଞ୍ଚମ ଦିନ ଶୁଣୁଛନ୍ତି, ଦେଖୁନା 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 ଭାବବାଣୀ ଯାହାଦ୍ୱାରା ଅନ୍ତର୍ଜଗତର କଥା ପ୍ରକାଶ ହେଉଛି। ଷଷ୍ଠ ଦିନ ଶୁଣୁଛନ୍ତି, ଦେଖିଲେ ଆଜ୍ଞାଚକ୍ରରେ ଶ୍ରୀ ଶ୍ରୀ ଠାକୁର ପରେ ବାହାରକୁ ଆସି ଠିଆ ହେଲେ, ସେ ଯେପରି ଦୁଧ ଦ୍ୱାରା ପାଦ ଧୋଇ ଦେଉଛନ୍ତି। ଠାକୁର ହସି କହିଲେ, ବେଶ ବେଶ ବେଶ, ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ସତ୍ ଏବଂ ଅସତ୍। ସପ୍ତମ ଦିନ ଦୈବବାଣୀ ଶୁଣୁଛନ୍ତି, ଅନ୍ୟାନ୍ୟ ଯୁଗରେ ବହୁ ସାଧନାର ସିଦ୍ଧି, ଏହି ସମୟରେ ଅଳ୍ପ ସାଧନାର ସିଦ୍ଧି। ଅଷ୍ଟମ ଦିନ ଦୈବବାଣୀ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରେମ କର। ନବମ ଦିନ ଶୁଣୁଛନ୍ତି, ଲୋକ ଭଗବାନଙ୍କୁ ଚାହେଁ, ଏଇ ଭଗବାନ ଠାକୁରଙ୍କୁ ଯିଏ ନିନ୍ଦା କରେ ସେ ସ୍ଥାନ ତାର ଅଗ୍ନିରେ ଦଗ୍ଧ ହୋଇଯିବ। ଇଏ ଥିଲା S K Ray, doctor S K Ray ପିଉସୀ ମାତା ଠାକୁରାଣୀଙ୍କର ଦୈବବାଣୀ ଲୀଳା। ଆପଣ 8ଟା ଦିନରେ ତାଙ୍କର ଦୈବବାଣୀ ଶୁଣିଲେ, ଆପଣ ଏଠାରୁ କ'ଣ ବୁଝନ୍ତୁ ବୁଝିଲେ ମୁଁ ତ ଜାଣିନାହିଁ, କିନ୍ତୁ ଆପଣ ସପ୍ତମ ଦିନ ଭାବବାଣୀକୁ ପଳେଇବା। ସପ୍ତମ ଦିନର ଦୈବବାଣୀ ଯାହା ହୋଇଥିଲା ସେ କଥାକୁ ଆଉ ଥରେ ପୁନରାବୃତ୍ତି କରୁଛି। ଅନ୍ୟାନ୍ୟ ଯୁଗରେ ବହୁ ସାଧନାରେ ସିଦ୍ଧି, ଏହି ସମୟରେ ଅଳ୍ପ ସାଧନାରେ ସିଦ୍ଧି। ତେଣୁ ଆପଣ ବୁଝିଯାଆନ୍ତୁ ଏ ନାମର ପାୱାର କ'ଣ। ବହୁ ସାଧନାରେ ଅଛି, ଯେଟା ଆମେ ଈଶ୍ୱର ପ୍ରାପ୍ତି ହେବା ପାଇଁ ବହୁ ମାର୍ଗ ବହୁ ସାଧନା। ତ ତା ଅର୍ଥ ନୁହେଁ ଠାକୁର କହିନାହାନ୍ତି କି ଯେ ପ୍ରେରିତ ପୁରୁଷମାନଙ୍କୁ ଯିଏ ଆସିଛନ୍ତି ତାଙ୍କର ସାଧନାରେ କିଛି ମୂଲ୍ୟ ନାହିଁ, ଠାକୁର ସେ କଥା କହିନାହାନ୍ତି। ଅଛି, ସମସ୍ତଙ୍କର ସାଧନାରେ ସିଦ୍ଧି ପାଇବା ପାଇଁ ଉପଯୁକ୍ତ ରାସ୍ତା ଅଛି ଯେପରି ଭାବରେ ସେ କହିଛନ୍ତି। କିନ୍ତୁ ଏଠି ଠାକୁର ସ୍ପଷ୍ଟ ଭାବରେ କହୁଛନ୍ତି କି ଏହି ସମୟ ଅଳ୍ପ ସାଧନାରେ ସିଦ୍ଧି, ଯଦି ନାମ ଧ୍ୟାନକୁ ଯେଇ ଭାବରେ କରାଯାଏ, ଯଦି ସେ ଠିକ ଭାବରେ କରେ ଆଉ ଠାକୁରଙ୍କ କଥାର ମାନି ଚାଲେ, ତାହେଲେ ତାର ଅଳ୍ପ ସମୟରେ ସାଧନାରେ ସିଦ୍ଧି ସେ ହେଇପାରେ, ଯାହାକି ମୋକ୍ଷ ପ୍ରାପ୍ତି ହେବା। ତ ଜାଣନ୍ତୁ ଏଇ ଭାବରେ ଯେ ଆମର ମାତା ଠାକୁରାଣୀଙ୍କ ଭାବରେ ଏଇ ଛୋଟ କାହାଣୀଟି ହେଲେ ମଧ୍ୟ ଆମକୁ ବହୁ ଶିକ୍ଷଣୀୟ ଜିନିଷ ଆ ଭିତରେ ରହିଛି କି ଆକୁ ଆମେ ସେଇଭଳି ଭାବରେ ଯେପରି ଠାକୁର କହିଛନ୍ତି ସେପରି ଭାବରେ ଆମେ ଚାଲିବା। ଆଉ ଅଳ୍ପ ଅଳ୍ପ ସାଧନାରେ ସିଦ୍ଧିର ଉପାୟ ଯାହା ଯାହା ଠାକୁର କହିଛନ୍ତି ତାକୁ ଯଦି ଆମେ ଅବଜ୍ଞା କରିବା ତାହେଲେ ଆମର ଏପରି ସୁଯୋଗ ଆଉ ମିଳିବ ନାହିଁ। ତେଣୁ ତ ଶ୍ରୀ ଶ୍ରୀ ଠାକୁର କହିଦେଇ ଗଲେ 10,000 ବର୍ଷ ପର୍ଯ୍ୟନ୍ତ ଆଉ କେହି ପୁରୁଷୋତ୍ତମ ଆସିବେନି। ଆଉ ଇଏ ପୁରୁଷୋତ୍ତମ ହେଉଛନ୍ତି ଅଦ୍ୱିତୀୟ, ଆଗରୁ କେବେ ଆସିନଥିଲେ କି ଏହା ପରେ ବି କେବେ ଆସିବେ ନାହିଁ ଏଭଳି ପୁରୁଷୋତ୍ତମ। ତେଣୁ ସେଥିପାଇଁ ଯଦି ପ୍ରେରକ ଯେତେବେଳେ ଆସନ୍ତି କିଛି ନୂଆ ଢାଞ୍ଚା ନେଇକି ଆସନ୍ତି, ସବୁକୁ ମିଶେଇକି ଆଉ ଏବଂ ଯେଉଁ ଯୁଗରେ ମଣିଷଙ୍କର ଭାବକୁ ବୁଝି ସେଇ ଭାବରେ କିପରି ଭାବରେ ଭାବିତ କରାଯିବ ସେଇ ସମ୍ବନ୍ଧୀୟ କଥା ଚିନ୍ତା କରନ୍ତି, ଆଉ ସେଭଳି ଭାବରେ ସହଜ ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ଧାର୍ମିକ କଥାକୁ ଆଣି ଉପସ୍ଥାପନ କରାଯାଏ। ଆଉ ତାକୁ ଯଦି ଆମେ ଭାବିବା ଆହୁରି କିଛି ସର୍ଟକଟ୍ ଦରକାର, ତାହେଲେ ଆମେ ଆଉ ପାରିପାରିବାନି। ତେଣୁ ଏହି ହେଉଛି ସବୁଠୁ ସହଜ ସରଳ ପଥ। ଆଉ ପୁଣି ଥରେ କହି ରଖେ କି ଠାକୁର କହିନାହାନ୍ତି କି ଯେ ଆଉ କାହାରି ପଥକୁ ଆମେ ଅବଲମ୍ବନ କରିବା ନାହିଁ। ଜଣେ ମନେ କରନ୍ତୁ, ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ମୋର ପ୍ରସଙ୍ଗଟି ସାଙ୍ଗ କରିବି। ଧରନ୍ତୁ ଇସ୍କନରେ ଜଣେ ଠିକ୍ ଭାବରେ ଚାଲିଛି, ତାହା ମାନେ କହିପାରିବାନି ସେ ଠାକୁରଙ୍କ ଧାରାରେ ଆସିଲେ କି ମୋକ୍ଷ ପ୍ରାପ୍ତି ହେବା, କି ଇସ୍କନକୁ ଛାଡ଼ିଦେଲେ ସେ ଜଏନ୍ କଲେ ଯାର ଭାବରେ ସେ ଠିକ୍ ଭାବରେ ଚାଲିଛି ଆମେ ତାକୁ କହିବା ନିନ୍ଦା କରିବା ନା ସେଟାର ମୋକ୍ଷ ପ୍ରାପ୍ତି ହେବା ନା, ତାହା ନୁହଁ। ଯେଟା ଠାକୁର କହିଛନ୍ତି ସବୁ ଶିଆଳଙ୍କର ଗୋଟିଏ ଡାକ, ତେଣୁ ସମସ୍ତଙ୍କର ସେଇ ଗୋଟିଏ ଡାକ ହିଁ ଈଶ୍ୱର ପ୍ରାପ୍ତି ହେବା। କାହାର ମାର୍ଗ ସହଜ ସରଳ ସେଟାକୁ ପଛ କଥା। ଆଉ ଗୋଟେ ପ୍ରଫେସର ଆଉ ଗୋଟେ ଡକ୍ଟର, ତ ତା ଭିତରେ ଡିଫରେନ୍ସ ନିହାତି ରହିବ। ପ୍ରଫେସର ଯେଇ ଭାବରେ ଜାଣିଥିବେ ଯେଉଁ ରୋଗରେ ଏକ୍ସପର୍ଟ ଥିବେ, ତ ସେ ସାଧାରଣ ଡକ୍ଟରଟି ସେ ତ ଜାଣିନଥିବ ନା। ତେଣୁ ପ୍ରେରକ ପ୍ରେରିତ ଭିତରେ ତଫାତ ରହିବ। ତା ଅର୍ଥ ନୁହଁ କି ସେ ମାର୍ଗକୁ ଗଲେ ହିଁ ଆମେ ପାଇପାରିବା ନାହିଁ ଠାକୁର। ସବୁ ପଥରେ ପାଇପାରିବେ, କିନ୍ତୁ ଯାହା ବିଧି ତାକୁ ଅବଲମ୍ବନ କରିବା ପାଇଁ ପଡ଼ିବ, ଯାହା ଯାହା କରଣୀୟ ତାକୁ କରିକି ପାଇବା ପାଇଁ ପଡ଼ିବ। ସବୁ ପଥ ହିଁ ସମାନ। କିନ୍ତୁ ଶ୍ରୀ ଶ୍ରୀ ଠାକୁର, ମୁଁ ଏତିକି କହିପାରେ, ଶ୍ରୀ ଶ୍ରୀ ଠାକୁର ପଥ ଟିକେ ସହଜ ସରଳ ହେବ, ସରଳ ଆମ ପାଇଁ, ଯେଉଁଟା ଠାକୁର ବି ନିଜେ ସେଇ ଦୈବବାଣୀରୁ ଆମେ ଆଜି ପାଇପାରିଲେ। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଏହାକୁ ଭଲ ଭାବରେ ବୁଝି ତ ଆହୁରି ଭାବିତ ହୋଇ ଠାକୁରଙ୍କୁ ଭଲ ଭାବରେ ଜାବୁଡ଼ି ଧରି ଆଗେଇ ଚାଲନ୍ତୁ। ଆଶା କରେ ଆଜିର ଇଷ୍ଟ ପ୍ରସଙ୍ଗଟି ଗୁରୁ ଭାଇ ଗୁରୁମା ମାନଙ୍କୁ ହେଲ୍ପଫୁଲ୍ କରିବ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।